2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତାର ବିକାଶ କରାଯିବ ଏବଂ ପୁରୀ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯେଉଁ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯେଉଁ ଦୁଇଟା ଷ୍ଟ୍ରେଚ୍ରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହାକୁ ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଏ ପ୍ରକଳ୍ପ ଆରମ୍ଭ ହେଲା ପରେ ଏ ଅବଧି ଭିତରେ ତିନି ତିନି ଥର ଟେଣ୍ଡର ଡକାଯାଇଛି। କେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ଼ କରାଯିବ, ତାକୁ ଦୁଇ ଥାକିଆ ରୋଡ଼ରେ ପରିଣତ କରାଯାଇଛି ଏବଂ ତିନି ଥର ଆ ଭିତରେ ଟେଣ୍ଡର କ୍ୟାନସଲ୍ ହେଇଛି। ତା ଅର୍ଥ ଯେତେବେଳେ ଯେଉଁ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା। ବିଭିନ୍ନ ସମୟରେ ଚିଲିକା, ଭିତରକନିକାର ଯେଉଁ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦୁଇ ଦୁଇ ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି ଏବଂ ଗଲା କାଲି ଏଇ ଯେଉଁ ଆନାଉନ୍ସମେଣ୍ଟ କରାଯାଇଛି 11 ବର୍ଷ ପରେ, ସେଥିରୁ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହେଁ, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହୋଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକିରି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ। ଆପଣମାନେ ଜାଣିଛନ୍ତି, ସମୁଦ୍ର କୂଳେ କୂଳେ ଯେଉଁ 480 କିଲୋମିଟର ଆମର ବେଳାଭୂମି ରହିଛି, 500 ମିଟର ଦୂରରେ ସିଆର୍ଜେଡ୍ ଜୋନ୍ ବାହାରେ ଏ କୋଷ୍ଟାଲ ହାଇୱେ ଯଦି ନିର୍ମାଣ ହୋଇଥାନ୍ତା, ତେବେ ପର୍ଯ୍ୟଟନର ଗୋଟେ ବିଶାଳ ସୁଯୋଗ ସୃଷ୍ଟି ହୋଇଥାନ୍ତା ଏବଂ ବାତ୍ୟା ପରିଚାଳନାରେ ମଧ୍ୟ ଆମେ ଗୋଟେ ଲମ୍ବା ଯେଉଁ ସଂଘର୍ଷ କରୁଛେ ବାତ୍ୟା ସମୟରେ, ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ୍ ଦିଆଯାଇ ପାରିଥାନ୍ତା। ଗମନାଗମନଠୁ ଆରମ୍ଭ କରି ଫ୍ରେଟ୍ କରିଡରରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥାନ୍ତା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।